Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ତ ଚାଲନ୍ତୁ, ମୁଁ ବୋଧେ 15 ଦିନରୁ ଉପରେ ହେଲାଣି କାର୍କୁ ମୁଁ ଆଉ ଷ୍ଟାର୍ଟ କରିନାହିଁ। ଦେଖିବା ଚାଲନ୍ତୁ, କାର୍ ଷ୍ଟାର୍ଟ ହେଉଛି ନା ନାହିଁ। ନହେଲେ ପୁଣି ବ୍ୟାଟେରୀ ନେଇକି ଚାର୍ଜ କରିବାକୁ ପଡ଼ିବ, ନହେଲେ କାହାକୁ ଠେଲା କରାଇକି ଷ୍ଟାର୍ଟ କରିବାକୁ ପଡ଼ିବ। ଯଦି ଠେଲିକି ଷ୍ଟାର୍ଟ ନହେଲା, ତାପରେ ପୁଣି ବ୍ୟାଟେରୀ ନେଇକି ଚାର୍ଜ କରିବାକୁ ଦେବାକୁ ପଡ଼ିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଖାଲି ଆପଣଙ୍କର କାମ ଖାଲି ସବସ୍କ୍ରାଇବ୍ କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ ଆଉ କମେଣ୍ଟ ଦେଇ ଚାଲନ୍ତୁ କି ଆଉ କି କି ନୂଆ ଭିଡ଼ିଓ ଦେଖିବେ। ସକାଳୁ ସକାଳୁ ଚାହା, ସେଉ ଆଉ ବିସ୍କୁଟ। ବିସ୍କୁଟ ଗୋଟେ ମୁଁ ଏଠି ଚା ଭିତରେ ବି ପକାଇ ଦେଇଛି। ତାପରେ ଅଲଗା କାମରେ ଯିବା। ସକାଳୁ ସକାଳୁ ଟିକେ ଚା ନହେଲେ ମୋତେ ଭଲ ଲାଗେନି। ଆପଣମାନେ ଜାଣୁଥିବେ, ପୂର୍ବରୁ ତ ବହୁତ ଭିଡ଼ିଓ ଯିଏ ଦେଖୁଛନ୍ତି ପୁରା ଭିଡ଼ିଓ ସେ ଜାଣୁଥିବେ ସକାଳୁ ମୁଁ ଚା ପିଏ ବୋଲି। କାରର ପାର୍କିଂ ତ ଆମ ପଡ଼ୋଶୀ ଘର ପାଖରେ କରେ, ଆପଣ ଜାଣିଛନ୍ତି। ଚାଲନ୍ତୁ, ମୋତେ ଲାଗୁନି ଷ୍ଟାର୍ଟ ହେବ ବୋଲିକି। ଚାବି ନେଇକି ଆସିଛି। ଏଠି ରହିଲା କାର୍। ଦେଖିବା, କିଛି ଆବାଜ ନାହିଁ। ମାନେ ବୋଧେ ବ୍ୟାଟେରୀ ଡାଉନ୍ ହେଇଛି। ଚାଲନ୍ତୁ, ଭିତରେ ଷ୍ଟାର୍ଟ କରିକି ଦେଖିବା। ଚାଲନ୍ତୁ, ହେଉଛି କି ନାହିଁ। ଚାବି ଭର୍ତ୍ତି କରିକି ଖୋଲିବାକୁ ପଡ଼ିବ। ଏମିତି ତ ଟୁଣ୍ଟା କିଛି ଆବାଜ ନାହିଁ। ଲକ୍। ଷ୍ଟାର୍ଟ ହେଉନି, ପୁରା ବ୍ୟାଟେରୀ ଡାଉନ୍ ହେଇଯାଇଛି। ଦେଖିବା ଚାଲନ୍ତୁ, ଯଦି କିଏ ଏବେ ଥିବେ କାହାକୁ ଟିକେ ପେଲା କରାଇବା ତ ଷ୍ଟାର୍ଟ ହେବ, ନହେଲେ ପୁଣି ବ୍ୟାଟେରୀ ଚାର୍ଜ କରିବାକୁ ନେଇକି ଯିବାକୁ ପଡ଼ିବ। ଦେଖୁଛି, କାହାକୁ ଡାକିବା। ଆସ, ଏଇ ଆ ଟିକେ ପେଲି ଦେବା। ମଣ୍ଟୁ ବି ଆସିଲାଣି, ପେଲି ଦେବା ମିଶିକିରି। ବ୍ୟାକ୍ରେ ଠେଲିବା।
ମଣ୍ଟୁକୁ ହିଁ କହିଲି ତୁ ଚଲା।
ସେ ଡ୍ରାଇଭରଟା ଆକ୍ଚୁଆଲି।
ଦେ ଦେ, ବ୍ୟାଟେରୀଟା ବାହାରା, ନେଇଯିବି ଆଉ ଚାର୍ଜର ବସେଇଦା କେତେ ପେଲିବ କୁଲ।
ଟୋଟାଲ ବ୍ୟାଟେରୀ ଉଠେଇଲାନି ପେଲିଲା ପରେ ଯେତେ, ତ ଚାର୍ଜ କରିବାକୁ ନେବାକୁ ହିଁ ପଡ଼ିବ। ତ ମଣ୍ଟୁକୁ କହିଛି, ଖୋଲି ଦେଉଛି ବ୍ୟାଟେରୀଟା।
ଛୋଟ ଛୋଟ ପିଲାମାନେ ବି ଆସିକି ଦେଖୁଛନ୍ତି, କ'ଣ ହେଇଗଲା କି ବ୍ୟାଟେରୀ ଖୋଲିଲା ବେଳେ। ଦେଖନ୍ତୁ, ଏବେ ଖୋଲା ହେଇଗଲା।
ଚୁଡ଼ା ସନ୍ତୁଳା ବନେଇବାର ଅଛି ଏବେ, ଚୁଡ଼ା ଉପମା ଯେଉଁଟାକୁ କୁହାଯାଏ। ତ ସବୁ ମେଟେରିଆଲ୍ସ କଟାକଟି ସରିଲାଣି। ପରିବା ଆଉ ଚୁଡ଼ା ବି ଭେଦା ହେଇଛି। ସବୁ ପରିବା, ଆଳୁ, ଗାଜର, କୋବି, ବିମ୍, ଏଠି ଚୁଡ଼ା ଭେଦା ହେଇଛି। କରିସାରି ଖାଇଲା ବେଳେ ପୁଣି ଦେଖାହେବ। ଏବେ ପରିବା ପଡ଼ିବାର ଟାଇମ୍। ଲାଷ୍ଟ ପୁରା ଚୁଡ଼ା ପଡ଼ିବ। ଆଉ ଆପଣ ଜାଣିଥିବେ, ଯିଏ ଉପମା କରୁଛନ୍ତି, ଚୁଡ଼ା ଉପମା କି ଚୁଡ଼ା। ପରିବା ସିଝିଗଲାଣି, ଭାଜି ହେଇଗଲାଣି, ଚୁଡ଼ା ପକାଇବାର ଟାଇମ୍। ଚୁଡ଼ା ଯେଉଁ ଧୋଇକି ରଖା ହେଇଥିଲା, ଚୁଡ଼ା ମିଶେଇ ଦିଆଗଲା ଏବେ। ହେଇଗଲା ପ୍ରାୟ। ୱାଓ, ବାସ୍ନା ବଢ଼ିଆ ଅଛି, ପୁରା ବଟର ବାସ୍ନା। ଦେଶୀ ଘିଅ ବି ପକା ହେଇଛି। ଚାଲନ୍ତୁ ଖାଇବା ଆଉ।
ଚୁଡ଼ା ସନ୍ତୁଳା ସାଙ୍ଗରେ ସେଉ ଆଉ ଆଚାର। ଆଚାର ଫ୍ଲେଭରଟା ମସ୍ତ ଲାଗେ ଚୁଡ଼ା ସନ୍ତୁଳା ସାଙ୍ଗରେ। କେମିତି ଦେଖାଯାଉଛି ଦେଖନ୍ତୁ।
ଖାଇବା ସମୟ। ଆଚାର ମସଲାଟା ସହିତ ପୁରା ସଫ୍ଟ ହେଇଛି, ପତଲା, ଜବରଦସ୍ତ ଲାଗୁଛି ନା। ସକାଳେ ଯେଉଁ ମୁଁ ଗାଡ଼ି ବ୍ୟାଟେରୀ ଖୋଲିକି ରଖିଥିଲି ଗାଡ଼ିରୁ, ତ ଏବେ ଆଣିକି ଘରେ ରଖିଦେଇଥିଲି, ତ ନେଇକି ଯିବା ଗୋଲେଇ। ସ୍କୁଟିରେ ନେଇକି ଯିବା, ନାଭିରେ ନୁହଁ। ସ୍କୁଟି ଜାଗାଟା ଅଲଗା ଅଛି। ସ୍କୁଟିରେ ତେଲ ବି କମି କମି ଆସିଲାଣି। ମୁଁ ନାଭିଟା ପ୍ରାୟ ଚଲାଉଛି ଏବେ, ଏଇଟା ଟିକେ ରଖିଦେଇଥିଲି।
ଦେଖନ୍ତୁ, ଦବ ଦବ ହେଉଛି ପେଟ୍ରୋଲ ଟାଙ୍କି ମାର୍କଟା ଜାଣିପାରୁଥିବେ।
ଟାଙ୍କିରେ ପକେଇକି ଯିବା। ଆଉ ଟାଙ୍କିରେ ପହଞ୍ଚି ସାରିଲିଣି, ତେଲ ପକେଇକି ଯିବା। ବାହାରିକି ଗୋଲେଇ ଯିବା, ମାନେ ତେଲ ଟାଙ୍କି କ୍ରସ୍ କରିକିରି ଆମର ପଡ଼ିବ ଯେଉଁଠି ବ୍ୟାଟେରୀ ଚାର୍ଜ ହୁଏ।
ଗୋଟେ ଦିନ ବୋଧେ ପୁରା ରଖିବ। ଆଉ ଚାଲନ୍ତୁ ଯିବା। ଆଉ ଗୋଲେଇ ଯେଉଁଠି ବିଶ୍ୱକର୍ମା ପୂଜାରେ ଆପଣମାନେ ସବୁଠୁ ବଡ଼ ମଣ୍ଡପଟା ଏଇଟା। କ୍ରସ୍ କଲେ ଯାଇକି ଆମର ପଡ଼ିବ ବ୍ୟାଟେରୀ ଦୋକାନ। ବାସ୍, ପହଞ୍ଚିଗଲେ ପୁରା। ଏଇଠି ଚାର୍ଜ ହେବ। ଭାରି ଅଛି ଆକ୍ଚୁଆଲି, ଏତେ ଭାରି ନାହିଁ, ବଡ଼ ଥିଲେ ଭାରି ହେଇଥାନ୍ତା, ଏତେ ଭାରି ନାହିଁ, କିନ୍ତୁ ଟିକେ ହାଲକା ଭାରି ଅଛି। ଆଉ
ଏଇଟା ଚାର୍ଜରେ ବସେଇ ଦେବ ଭାଇ।
ଏଇଟା ହଉ, ଠିକ୍ ନେବି। ଆଉ ପୁରା ଫୁଲ୍ ଚାର୍ଜରେ ବସିବ, ପୁରା ଜିରୋ ହେଇଯାଇଛି କହିଲେ ତ କାଲି ଆସିକି ନେବାକୁ ପଡ଼ିବ।
ହେଲାବେଳେ ଟିକେ ମୁଁ ପ୍ରେସର ଚେକ୍
ଏଠି ଗୋଟେ ଲିକ୍ ହେଇଥିଲା, ଫାଷ୍ଟଟା ଲିକ୍ ହେଇଥିଲା, ମାରିଥିଲି ଆଉ ତ ସେଇଟା।
ଟିକେ ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିଥିବେ ମୋର ଫାଷ୍ଟ ଲିକ୍ କେବେ ହେଇଥିଲା। ତାକୁ ବି ମୁଁ ଏକ୍ସପ୍ଲୋର କରିଥିଲି।
ମୁଁ ଭାବୁଛି ଯେଉଁ ବିଶପୁର ମେଳା ପାହାଡ଼କୁ ସ୍କୁଟି ଧରିକି ପଳେଇଥିଲି, ସେଇଠି ହିଁ ଲିକ୍ ହେଇଛି। ତାପରେ ଆଉ ଚଲେଇ ନଥିଲି, ପେଟ୍ରୋଲ ବି ନଥିଲା, ଅଳ୍ପ ଥିଲା। ଏବେ ପେଟ୍ରୋଲ ପକେଇଲା ପରେ, ବ୍ୟାଟେରୀ ଦେଇ ସାରିଲା ପରେ ପୁଣି ଆଉ ଗୋଟେ କିଳା ପଶିଗଲା ଆଉ ଲିକ୍। ଟ୍ୟୁବଲେସ୍ ଟାୟାର ବୋଲିକି ବଞ୍ଚି ଯାଉଛୁ, ନହେଲେ ସେ ଜଙ୍ଗଲରେ ଫସି ଯାଇଥାନ୍ତେ ପୁରା। ଏଇଟା ଫାଷ୍ଟରୁ ମରା ହେଇଥିଲା, ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଏଇଟା ସେକେଣ୍ଡ।
ଏବେ ଦୋକାନ ଆସିଲେଣି। ପୂର୍ବ ବର୍ଷରୁ ଗୋଟେ କଲର୍ ରଖିଥିଲି, କିନ୍ତୁ ଜଣା ପଡ଼ୁନି ସେଇଟା କି କଲର୍ ସଟରରେ ମାରିବା ପାଇଁ। ସେଥିପାଇଁ ଆମକୁ ଖୋଲିକି ଦେଖିବାକୁ ପଡ଼ିବ କଲର୍ର ରଙ୍ଗ କେମିତି ସଟର କଲର୍ ସାଙ୍ଗରେ ମ୍ୟାଚ୍ କରୁଛି କି ନାହିଁ। ସଟର କଲର୍ ହେଲା ଏଇଭଳିଆ। ତ ବାବୁ ମୋତେ ହେଲ୍ପ କରୁଛି ଖୋଲିବା ପାଇଁ। ଦେଖିବା କେଉଁ କଲର୍ ବାହାରୁଛି।
ବର୍ଷ ଉପରେ ହେଲାଣି ଗୋଟେ ମୁଁ କଲର୍ କିଣିଥିଲି, କଲର୍ କି କ'ଣ ଜାଣିପାରୁନି। ବାବୁ ଖୋଲୁଛି, ଆପଣଙ୍କୁ ଦେଖାଉଛି ଏବେ। ମିଶିଗଲେ ଏଥର ସଟରରେ ମାରିଦେବା। କାଳୀ ପୂଜା ପହଞ୍ଚିଲାଣି ନା, ଦୋକାନ ବି ସଫା ହେବ।
ହ୍ୱାଇଟ୍ ନାହିଁ କି କିଛି ନାହିଁ, ଆଇଭରି କଲର୍ଟା।
କଲର୍ଟା ସଟର ସାଙ୍ଗରେ ମିଶିଲାନି, ମ୍ୟାଚ୍ କଲାନି, ତ ଦୋକାନ ଭିତରେ ସେ କଲର୍ଟା ଦେଇଦେବି ଆପଣମାନେ। କଲର୍ଟା ମୋ କବାଟରେ ସେଇଟା ଦେଇଦେବା। ସଟର ପାଇଁ ନୂଆ ଅଲଗା କଲର୍ ନେଇକି ଆସିବା।
ଯାତ୍ରାର ଆଲାଉନ୍ସ ପୁଣି କରଞ୍ଜିଆରେ ବହୁତ ଦିନ ପରେ, ଆଖି ବହୁତ ଦିନ ପରେ ଦେଖିଲା ଏ
ଧାନ ତର୍ଚି ଯାଇଥିଲା କରଞ୍ଜିଆରେ ସବୁ ଶୁଣୁଛି। ବହୁତ ଦିନ ପରେ ଆମର ଏଇ କରଞ୍ଜିଆ ପାଖରେ ଚିତ୍ରପଚିର ଅପରା ପଡ଼ିଛି।
10 ଟଙ୍କାର ଦିଅ, 10 ଟଙ୍କାର ବାଦାମ, ବେଶୀ ନାହିଁ। ଦେଖିବା ଖାଇସାରିଲା ପରେ ପୁଣି।
ଆମେ ଏବେ 10 ଟଙ୍କାର ଯେଉଁ ଦେଖେଇଲି, ସେଇଠୁ କିଣିକି ଆଣିଛି। ମୁଁ ବେଶୀ ଆଣିଲିନି। ଦେଖିବା 10 ଟଙ୍କାର ଟେଷ୍ଟ କେମିତି ଲାଗୁଛି। ମୋତେ ଟିକେ ଭଜା ଭଜା ଖାଇବାକୁ ଇଚ୍ଛା ହୁଏ, ସିଝା ମୋତେ ଏତେ ଭଲ ଲାଗେନି। ଭଲ ଥିବ, କାଲିଠୁ ବେଶିକି ଆଣିବା। ପରଫେକ୍ଟ ଆକ୍ଚୁଆଲି। ଦେଖନ୍ତୁ, ଏଇଭଳିଆ ହିଁ ଚାହୁଁଥିଲି। ଟପ୍ ଅଛି। ୱାଓ, ଲୁଣ ତା ଟିକେ ଟିକେ ଲୁଣ ନ ଖାଇଲେ ମଜା ଆସେନି। ବଢ଼ିଆ ହେଇଛି ବାଦାମ। କାଲିଠୁ ବେଶିକିରି ଆସିବ, 20 ଟଙ୍କା କି 30 ଟଙ୍କାର ଆସିବ, ସମସ୍ତେ ମିଶିକି ଏଠି ଖାଇବୁ। ଆଉ ଟପ୍। ଖାଇସାରେ ଯେତେବେଳେ ଯିବି ସନ୍ଧ୍ୟାବେଳେ ବାଗାନକୁ ବୋଇତାଳୁ ପାଇଁ, ବାହାର କରାହେଉଛି ବୋଇତାଳୁ, ପିଲା ଲାଗିଛନ୍ତି। ଏବେ ଚାଲନ୍ତୁ ଯିବା ବୋଇତାଳୁ ପାଖକୁ ବାଗାନ। ଡ୍ରେସ୍ ଚେଞ୍ଜ କରିଦେଲି। ୟେଲୋ କଲର୍ ଡ୍ରେସ୍ଟା ଟିକେ ଗରମ ଲାଗୁଥିଲା, ଟିକେ ମୋଟା ଡ୍ରେସ୍ଟା ତ ଟିକେ ଢିଲା ଢିଲା ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି। ଶୀତ ସକାଳୁ ଲାଗୁଛି, କିନ୍ତୁ ଟିକେ ଖରା ହେଇଗଲା ମାନେ ଗରମ। ମୁଁ ପୁଣି ଏବେ ବାଗାନକୁ ଆସି ସାରିଲିଣି, ବୋଇତାଳୁ ତୋଳା ଚାଲିଛି ଦେଖନ୍ତୁ।
ଗଛରୁ ତୋଳି ସାରିଲା ପରେ ସାଇଡ଼ରେ ଆମେ ଆଣିକି ରଖିଦେଉଛୁ, ବସ୍ତାରେ ବୋହୁଛୁ, ହାତରେ ବି ବୋହୁଛୁ। ମୁଁ ତ ଟିକେ ଲେଟ୍ରେ ଆସିଛି, ପିଲାମାନେ ସବୁ କରିସାରିଛନ୍ତି ପ୍ରାୟ, ଆଉ ଅଳ୍ପ ଅଛି। ଏଇଭଳିଆ ଖେଜା ଖେଜା ଆମେ ରଖି ଚାଲିଛୁ ସାଇଡ଼ରେ ଆଣିକି।
ବୋଇତାଳୁ ତୋଳିକି ଆଣୁଛି ସେ ପିଲାଟା ଆମର ସଞ୍ଜୟ। କେଜେ ବୋଇତାଳୁ, ଏଠି ବି କେଜେ ବୋଇତାଳୁ। ମୁଁ ଭାବୁଛି ଯଦି ଗୋଟେ ଟ୍ରିପ୍ ହେଇଯିବ, ମଣ୍ଡିରେ ଯାଇକି ଦେବାକୁ ପଡ଼ିବ, କିନ୍ତୁ ଲାଗୁନି। ଏଠି ବି ଗୋଟେ ବୋଇତାଳୁ ରହିଯାଇଛି।
ଯେତିକି ବାହାରିବା ପାଇଁ ଚିନ୍ତା କରିଥିଲି, କିନ୍ତୁ ସେତିକି ବାହାରିନି। ଯେତିକି ହେଇଛି କିନ୍ତୁ ଭଲ ଫଳିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣେ ଜଲ୍ଦି ଜଲ୍ଦି, ସନ୍ଧ୍ୟା ହେଲାଣି, ହସୁଛି ଆହୁରି। ଆସ ଜଲ୍ଦି।
ସାନ ଭାଇଟା ହେବ, କିନ୍ତୁ ସେ ଷ୍ଟାଫ୍ ମୁଁ ତାକୁ ଦେଖେନି। ଭଲ କାମ ବି କରେ, ବଢ଼ିଆ ପିଲାଟା। ଆଣିକି ଆସୁଛି ଦେଖନ୍ତୁ କଖାରୁ। ପୁରା ସକାଳୁ ନିଜେ ଏକା ଯେତିକି କଖାରୁ ସିଏ ହିଁ ତୋଳିଛି।
ଆଉ ଜଣେ ପିଲା ଥିଲା, ସେ ଖାଇବାକୁ ଯାଇଛି, ଆଉ ଆସିନାହିଁ। ବସ୍ତାରେ ଠିକ୍ ହେଉନଥିଲା ଯେତେବେଳେ, ଏବେ ହାତରେ ନିଜେ ଉଠେଇଲା ଅଛି। ମଣ୍ଡିବାଲା ଆସିଗଲେଣି ଆମ ପାଖକୁ। ଦେଖିବା, ଏଇ ଗାଁର ହିଁ, ସର୍ଦ୍ଦା ଗାଁର। ସେ ବି ଜଣେ ଭାଇ ହେବେ, କଲର୍ ଯିଏ ଡ୍ରେସ୍ ପିନ୍ଧୁଛନ୍ତି। 5 କିଲୋ କିସ କି?
ହଁ, ଗାଡ଼ି ଘଣ୍ଟା ଭିତରେ ନେଇଥିବ ସେଇଠି ନେଇକି ସାଙ୍ଗେ ଲୋକ ଖାଇବେ।
ଏବେ କଥା ଛିଡ଼ିଗଲା, କାଲି ଆସିକି ସିଏ ନେବେ।
ମର୍ଣ୍ଣିଂ ଭାଇ, ଏଇଟା ହେଲା ସେକେଣ୍ଡ ଡେ। ଏବେ ଏବେ ନିଦ ଭାଙ୍ଗିଛି, ସକାଳର ଚା ବି ପିଆ ହେଇନି। ଚାଲନ୍ତୁ, କାଲି ତ ବୋଇତାଳୁ ବିକ୍ରି ହେଇସାରିଛି, ସିଏ ଆସିକି ନେବେ। ମୁଁ ଆଜି ଆଉ ବାଗାନ ଯିବିନି। ବୋଇତାଳୁ କେମିତି ହେଇଥିଲା ଦେଖିଲେ ଆପଣମାନେ।
ଗେଲୁ ଗେଲୁ ମୋର ହଉଛି।
ଝିଅ ଆଜି ପୁରା ସକାଳୁ ଉଠି ଯାଇଛି, ଉଠିକି ପିଆ ପିଆ ହେଉଛି, ଟିକେ କାନ୍ଦି ପକେଇଲା, କାହିଁକି ଲୁହ ଗଡ଼ି ଯାଇଛି ଦେଖନ୍ତୁ।
ଟିକେ ନା କୁକୁ।
ଆଖିରେ ଲୁହ ବାହାରି ଦେଇଛି।
କାନ୍ଦ ଲୁହ ବାହାରି ମୋ ମାଇଟା କାନ୍ଦି।
ଆଜି ଆଉ ମୁଁ ଚା ପିଇନି ଡାଇରେକ୍ଟ।
ଏବେ ବ୍ରେକଫାଷ୍ଟର ସମୟ। ମୋର ଗୋଟେ ଜାଗା ନହେଲେ ଦୁଇଟା ଜାଗାରେ ବସିକି ଖାଏ। ଡାଇନିଂ ଟେବୁଲରେ ମୁଁ ଟୋଟାଲି ବସିକି ଖାଏନି, ଆପଣ ତ ଜାଣିଥିବେ। ସକାଳର ଖାଦ୍ୟ, ତାପରେ ପୁଣି ମାନେ ଫାଷ୍ଟ ଆଜି ଖାଇଦେଉଛି, ତାପରେ ସାୱାର ନେବି। ଭୋକ ପ୍ରବଳ ନା। ପରଟା ଆଉ ବୁଟ ଡାଲି କ'ଣ କରିବା, ବଢ଼ିଆ ହେଇଛି ମୁଁ।
ଏବେ ଖାଇସାରିଲା ପରେ
ଆସିଛନ୍ତି ଲେମ୍ବୁ ବାଲା, ଟିକେ ଲେମ୍ବୁ 10ଟା ରଖିବାର ଅଛି। ମା କହିଲା ଛେନା ହେଉଛି ନା ଛୁଆ।
ଦିଅ, ଲେମ୍ବୁ ଦିଅ ତ।
କେତେଟା?
4।
10 ଟଙ୍କାରେ 16ଟା ଲେମ୍ବୁ ଦେଇଛନ୍ତି। ବଜାରରୁ ଆଣିଥିଲେ 5ଟା। ଏବେ ସେ କାଲି ଯେଉଁ ବ୍ୟାଟେରୀ ଦେବାକୁ ଯାଇଥିଲି, ସେଇଟା ଆଣିବାକୁ ଯାଉଛି। ବାହାର କରିକି ମୁଁ ରାସ୍ତା ସାଇଡ଼ରେ କେତେ ଦିନରୁ ରଖିଛି, 2 ଦିନ ହେଲାଣି। ଆଗରୁ କେଉଁଠି ରଖୁଥିଲି ଆପଣ ତ ଜାଣିଥିବେ। ବାସ୍, ଏଇଠି ରଖା ହେଇଥିଲା। ହେଲାଣି ଯେତେବେଳେ ପେଲା ହେଉଥିଲା, ସେଠୁ ଆଉ ଏଠିକି ବ୍ୟାଗ୍ରେ ପେଲିକି ଆଣି ହେଲାଣି। ଉଠାଣଟା ଟିକେ ଅଛି ତ ସେଠି ଅଛି ସାଇଡ଼ରେ, ଠିକ୍ ଅଛି। ଆଜି ବ୍ୟାଟେରୀ ଆଣିକିରି ଲଗେଇକି ଷ୍ଟାର୍ଟ କରିକି ପୁଣି ପାର୍କ କରିଦେବା ଆଉ କ'ଣ। ବ୍ୟାଟେରୀ ଆଣିବା ପୂର୍ବରୁ ଯେଉଁ ଯାଉଥିଲି କାଲି ଚାର୍ଜ ପାଇଁ ବ୍ୟାଟେରୀ ଦେଇଛି, ଟିକେ ଅତିଥି ବିହାରରେ ରହିଯାଇଛି। ମଟନ୍ ନେଇକି ଯିବା, ଆଜି ଖାଇବା। ପାର୍ସଲ ନେଇକିରି ଆସିଲେ ଏବେ ହାଫ୍ 180।
ଏବେ ବ୍ୟାଟେରୀ ନେବା ପାଇଁ ପହଞ୍ଚିଗଲିଣି।
ହୁଁ, ଟନ୍ ଲେଖା ହେଇଥିଲା, ଦେଖ, ଏଇଟା ଲେଖା ହେଇଛି, ନାଁ ଲେଖା ହେଇଛି। ଚାର୍ଜ ହେଇସାରିଲାଣି।
ଦୋକାନର ମାଲିକ ବି ପହଞ୍ଚିଗଲେଣି।
ବ୍ୟାଟେରୀ ଚାର୍ଜ କରିକି ଯାଉ, ଗୋଟେ ଦିନ ରଖିଲା ପରେ ନଥିଲା ଯେତେବେଳେ ଦେଲା ବେଳକୁ। ନେଇକି ଏବେ ଫେରିଲିଣି। ଆଗେ ଖାଇସାରିବା, ତାପରେ ବ୍ୟାଟେରୀ ଲଗେଇବା କଥା ଚିନ୍ତା କରିବା ନା। ଭୋକ ବହୁତ ଜୋର ଲାଗିଲାଣି। ମଟନଟା ନେଲେ ତ ଭୋକ ବଢ଼ିଯାଏ। ବ୍ୟାଟେରୀ ଏବେ ନେଇକି ଯାଉଛି, ସିଆଡ଼େ ମଟନ ବି ଝୁଲୁଛି, ଆପଣମାନେ ଦେଖିପାରୁଥିବେ।
ଉଷୁନା ଦେଶୀ ଚାଉଳ ଭାତକୁ ଅତିଥି ବିହାର ମଟନ ଭଲ ଟେଷ୍ଟ କରନ୍ତି ଅତିଥି ବିହାର ହୋଟେଲରେ। ଆପଣମାନେ ଖାଇଥିବେ କରଞ୍ଜିଆର ଲୋକ ସବୁ। ବେହତରିନ ହେଇଛି ମ।
ମଟନ ଭାତଟା ଖାଇସାରିଲା ପରେ ଶୋଇ ପଡ଼ିଥିଲି ପୁରା ନିଘ ନିଦରେ ଦେଢ଼ ଘଣ୍ଟା ପାଖାପାଖି। 3:30 ହେଲାଣି। ଟିକେ ଏବେ କାଁଳିଆ କରିଛି, କାରଣ ପାଗ ଖରାପ ହେବାର ଅଛି, ନ୍ୟୁଜ୍ରେ ଦେଉଛି। ବ୍ୟାଟେରୀ ଏବେ ଲଗେଇବା ଗାଡ଼ିରେ। ଗାଡ଼ି ପୁରା ଧୂଳି ହେଇକି ରହିଛି, ଗାଡ଼ି ପାଖକୁ ଆଣି ଆସିଲେଣି ବ୍ୟାଟେରୀ। ଏ ପିନ୍ ଏପଟକୁ ରହିବ। ଲାଗୁଛି ବ୍ୟାଟେରୀ ଠିକ୍ ହେଇଗଲାଣି। ଭାଇମାନେ ସବୁ ବ୍ଲକରେ ରହିତେ ଚାହୁଁଛନ୍ତି ବୋଲି ପଛରେ ସବୁ ଛିଡ଼ା ହେଇଛନ୍ତି। ଦେଖିବା ମାନେ ମୁଁ ଯେତେବେଳେ ବ୍ୟାଟେରୀ ଲଗାଉଛି, ସେମାନେ ସବୁ ସବସ୍କ୍ରାଇବର ଅଛନ୍ତି ତ ବ୍ଲଗରେ ରହିବେ କହିଲେ ମାନେ ରହିବେ। ଭିଡ଼ିଓ ଦେଖୁଛ ତ, ଭଲ ଲାଗୁଛି ତ? ତ ରହିବ ଟିକେ ଦେଖିବା ଏବେ। ଯାହା ହଉ, 15-20 ଦିନ ପାଖାପାଖି ପରେ ଷ୍ଟାର୍ଟ ହେଇଛି। ଟିକେ ଷ୍ଟାର୍ଟ ରଖିବା, ତାପରେ ଯାହାକୁ ଯୋଉ କଥା। ଏବେ ମୁଁ ଦୋକାନରେ ଅଛି, କିନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ମୋ ଗୋଡ଼ ଉପରେ ଆସି ଗୋଟେ ପ୍ରଜାପତି କେଡ଼େ ସୁନ୍ଦର ବସୁଛି। ମୁଁ ତାକୁ ହଲଉବିନି, ଭିଡ଼ିଓ କରିବି ବୋଲି କ୍ୟାମେରା ପୁଣି ଘୁରେଇବି। ଦେଖନ୍ତୁ, ଯଦି ଉଡ଼ିଯିବ ଉଡ଼ିଯିବ, ନହେଲେ ରହିଯିବ ଯଦି ରହିଯିବ। ମସ୍ତ ଲାଗୁଛି, କିନ୍ତୁ ଯେତେବେଳେ ପ୍ୟାଣ୍ଟଟା ଉପରେ ବସୁଛି ନା, ଇଏଟା ଜାଣିପାରୁନି। ଯେତେବେଳେ ହାତରେ ବସିଥିଲା ଆହୁରି ବଢ଼ିଆ ଲାଗୁଥିଲା ଚାଲିବାକୁ।
ଦୋକାନ ସଟର କେତେ ମଳି ହେଇଛି, କାଳୀ ପୂଜା ସାଙ୍ଗେ କଲର୍ ଦିଆଯିବ। ଦେଖ, ଛାଡ଼ି ଦେଉଛି ଟିକେ, ତାପରେ ପୁଣି ପାଣି ମରା ହେବ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।